ହ୍ୟାଲୋ, ହାଇ, ନମସ୍କାର। ସାନ ବଡ଼ ସମସ୍ତଙ୍କୁ ରଶ୍ମି ସଦାଙ୍କ ତରଫରୁ ଢେର ସାରା ପ୍ୟାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଆମେମାନେ ଭଲରେ ଅଛୁ। ଆଜିର ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆଉ ମକର ସଂକ୍ରାନ୍ତିରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ମନ୍ଦିର ଯିବା ପୂର୍ବରୁ ଏଠି ସବୁ ଦିଗ ରେଡ଼ି କରି ରଖିଦେଇଛି। ଘର ପୂଜାପାଠ ହେଇଗଲା, ସବୁ ପୂଜାପାଠ କରିସାରିଲା ପରେ ଆଉ ଏଠି ମନ୍ଦିର ଯିବା ପାଇଁକି, ମନ୍ଦିର ଯିବି ବୋଲି ଆଉ ଘର ହୋମ ପାଇଁକି ସବୁ ରେଡ଼ି କରି ରଖିଦେଇକି ଯାଇଛି। ଭାଇନା ଏମିତି ବି 12:30ରେ ଆସନ୍ତି, କାଳେ ଜଲ୍ଦି ପଳେଇ ଆସିବେ, ସେଥିପାଇଁ ରେଡ଼ି କରିକି ରଖିଦେଇକି ଯିବାଟା ବେଟର୍ ହେବ। ଏମିତି ବି ମୁଁ ଆସିଲା ପରେ ହିଁ ଭାଇନା ଆସିଲେ 12:30 ବେଳକୁ। ଆଉ ମୁଁ ବୁଢ଼ାପଡ଼ା ସୋମନାଥ ଯେହେତୁ ଯିବି, ସେଠି ଗହଳି ତ ମକର ସଂକ୍ରାନ୍ତି ବଡ଼ ସଂକ୍ରାନ୍ତି ଆମର, ଆଉ ବହୁତ ତ ଗହଳି ଲାଗିକି ରହିଥିବ। ତ ଆସିକି ପହଞ୍ଚି ଟାଇମ୍ରେ ଆସିକି ପହଞ୍ଚି ପାରିବି ନ ପହଞ୍ଚି ପାରିବି, କାହିଁକିନା ଭାଇନା ଆସିଯିବେ, ସେଥିପାଇଁ ରେଡ଼ି କରି ରଖିଦେଇକି ଯାଇଛି। କିନ୍ତୁ ମୁଁ ଆସିଲା ଭିତରେ ଭାଇନା ଆସିଲେ।
ମକର ସଂକ୍ରାନ୍ତିରେ ନାନୀ ସବୁ ରେଡ଼ି କରିକି ଆମର ଥୋଇ ଦେଇଛନ୍ତି। ମନ୍ଦିର ଯାଉଛନ୍ତି ଆଜି ସଂକ୍ରାନ୍ତିରେ ମନ୍ଦିର। ଆଜି କଣ? ଚାଲିଲେ ମା ପୁଅ ମନ୍ଦିର। ତାର ଯୋଉ ଇଏ ନେଇଛ ନଣ୍ଡୁର ନିଜଟି।
ସବୁ ଧୋଇ ଦେଇଛି।
ଆସିଲା ବେଳକୁ ହେଇଯିବ 10:30, 11ଟା।
ଅଧିକା।
କାହିଁକିନା ଏଇନା 9ଟା ବାଜିଲା।
9ଟା ହେଲା।
ହୁଁ, 11ଟା ହେଇଯିବ ଆସିଲା ବେଳକୁ। ନାନୀ ଚାଲିଲେ ମନ୍ଦିର। ଏଠି ଆମର ଆମ୍ବ ଗଛ, ଆମ୍ବ ଡାଳ ତୋଳା ହଉଛି।
ସବୁ ଗହଳି। ହଁ, ନା ମ କିଏ ନା ବାବାରେ ଗହଳି। ଛିଡ଼ା ହେଇଛି, ନହେଲେ ହେଇଯିବ। ତୁ ମୁଁ ଲାଇନରେ ଛିଡ଼ା ହେଇଛି, ତୁ ଧୋଇକି ଆସେ, ମୁଁ ତାପରେ ଯିବି ଧୋଇବାକୁ। ତୁ ଆଗ ଯା ଧୋଇକି ନେଇ ଆସେ। ଲାଇନ ଦେ।
ପ୍ରଣାମ ଏକବାର ହରି ବୋଲ। ଶ୍ରୀ ଅନ୍ନପୂର୍ଣ୍ଣାୟ ନମଃ। ଶ୍ରୀ ଅନ୍ନପୂର୍ଣ୍ଣା ସହସ୍ରନାମ ସ୍ତୋତ୍ରମ। ଶ୍ରୀ।
କମୁକଣ୍ଠି କରଳା କି ପରିଚରଳା କି କଳା କାଷ୍ଠାଲିମେ ସାତ କାଳସ୍ତା କାମରୂପିଣୀ କାଳଜ୍ଞା କାଳମାତା କାଳଜାତ କଳାବଲି କାଳଦା କାଳଗୁନି କୁଲ୍ୟା କୁଲ୍ୟା କୁଳାଙ୍ଗନା କୀର୍ତ୍ତିଦା କୀର୍ତ୍ତିଆ କୀର୍ତ୍ତି କୀର୍ତ୍ତିଜ୍ଞା କୀର୍ତ୍ତି।
କେତେ ଥୁଆ ହେଇଛନ୍ତି ନାଗ। ଦେଖିବା ଆଉ। କଣ ଦେ ଯିବା ନ ଯିବା, ଯିବାକୁ ପଡିବ ପୁଅ। ବୁଲିକି
କୃଷ୍ଣା ଏଠି ଆଳୁ ଭଜା ଖାଉଛି। ତାକୁ କୁହାଯାଇଛି ବୁଲିକି ଆସିବୁ, ଆଳୁ ଭଜା ମାଗିବୁ।
ସେ ବୁଲିକି ନିଅ ନିଅ, ଦେଖ ବୁଲି ବୁଲି
ସେ ବୁଲି ବୁଲି ଆସିବ ଆଳୁ, ସେ ବୁଲି ବୁଲି ଆସିବ, ଡାଇନିଂ ଚାରିପଟ ବୁଲି ବୁଲି ଆସିବ, ଆଳୁ ଭଜା ଖାଇବ। ପାଟିରେ ସରିଯାଇଛି।
ସରିଯାଇଛି। ହଉ ଯା, ଆଉ ବୁଲି ବୁଲି ଆସିବୁ ହେଲା, ବୁଲିକି ଆସିବୁ ହେଲା।
ବୁଲିକି ଆସିବୁ, ଡାକିବୁ, ଡାକିବୁ ମତେ ଦେ ହେଲା। ପାଟିରୁ ସଇଲେ ମାଗିବୁ।
ସରିନି ବା।
ତୋ ପାଟିରୁ ସରୁ। ଛି, ହାତ ଛାଡ଼େ ନାହିଁ। ଉଠୁ ଉଠୁ, ସେମିତି ନାହିଁ। ହେ, ପାଟିରୁ ସରିଗଲା? ଦେଖା, ପାଟି ଦେଖା। ହଁ, କୃଷ୍ଣର ଆଳୁ ସରିଗଲା ନା, ଖାଇବ ଆଳୁ ଭଜା। ଏଇ ଶଙ୍ଖୁଡ଼ି ପଡ଼ିବ ପାଟିରୁ। ଇଆଡ଼ା ଇଆଡ଼ା ଆସି ଇଆଡ଼େ
ଶଙ୍ଖୁଡ଼ି ଶଙ୍ଖୁଡ଼ି ଶଙ୍ଖୁଡ଼ି, ଠାକୁରଙ୍କ ପାଖକୁ ଶଙ୍ଖୁଡ଼ି ଖାଇକି ଆସନ୍ତିନି। ଯା ଯା ଯା, ଶଙ୍ଖୁଡ଼ି ଚାରି ଠାକୁର ବାଡେଇବେ।
ଆରି
ଠାକୁରଙ୍କ ପାଖକୁ ଶଙ୍ଖୁଡ଼ି ଖାଇକି ଆସନ୍ତିନି ହେଲା। ଯା ଠାକୁର ବାଡେଇବେ।
ପାଟି ଧୋଇନୁ। ଆହାରି ଆହାରି, ଖାଇଦେ ନା, ଭାଇନା ଆସିବେ, ଜଲ୍ଦି ଆ।
ଯା ଯା, ଭାଇନା ଆସିବେ ନା, ହୋମ ହବ ଏଇନା, ଆମର ହୋମ ହବ।
କୁସୁମତୀ ଭବାହିନୀ ମୁକ୍ତାଦା ମନସକଣ୍ଠା ମୁନି ବିଷ୍ଣୁ ଦିବାଟକେ ସିଦ୍ଧ ଦେବଗଣ ଦୁଷ୍ଟା କୁମାରୀ ବ୍ୟସ୍ତ ସେବିତା ସର୍ବକାମ ପ୍ରଦା ଦୁର୍ଗା ବରଦା ଭକ୍ତ ଭକ୍ତଳା ବରୁଣ ବରୁଣ ଅଷ୍ଟ ଶକ୍ତି ଦେବୀ ସ୍ୱାହିତୁം ଅଷ୍ଟ ଶକ୍ତି ଦେବୀ ତାରିଣୀ ଦେବୀ ସ୍ୱାହିତୁಂ ତାରିଣୀ ଦେବୀ ଦଶ ମହାବିଦ୍ୟାୟ ସ୍ୱାହିତୁಂ ଦଶ ମହାବିଦ୍ୟାୟ ହୁମେ ସନ୍ତୁଷ୍ଟାୟ ସ୍ୱାହିତୁಂ ରବି ମହାଗ୍ରହାୟ ସ୍ୱାଧି ଦେବତ ପ୍ରତ୍ୟାଦ ଗ୍ରହ ପତ୍ନୀ ସ୍ୱାହା ଦୀପସଙ୍ଗ ଭବନମାନି ସେନାପତ୍ୟ ମୁକୁଟ ଭୂଷଣ ଚନ୍ଦ୍ର ମହାଗ୍ରହାୟ ସ୍ୱାହିତୁಂ ଚନ୍ଦ୍ର ମହାଗ୍ରହାୟ ହାତୀ ଦେବତ ପ୍ରତ୍ୟା ଦେବତ ସ୍ୱାହିତୁಂ ହାତୀ ଗ୍ରହ ପତ୍ନୀ ସ୍ୱାହା ଦୀପସଙ୍ଗ ସମୃତ ମହାଗ୍ରହାୟ ସ୍ୱାହିତୁಂ। ଓଡ଼ିଶା ପ୍ରଦେଶେ କାଳୀ କୁମାରିକା କ୍ଷେତ୍ରେ ବିରଜା ପୁରୁଷୋତ୍ତମ ମନ୍ତରାଳୟ ମେରା ଦକ୍ଷିଣ ପ୍ରେମ।
ସିଧା ଏପଟକୁ ପଳେଇ ଆସ।
ସେ ମନା କଲେ।
ଏପଟେ ଉଠିବ ଟି। ତଦ ବିଷ୍ଣୁପରಂ ପଦ ସଦା ପସନ୍ଦି ସୁରୟଦି ବିଶ୍ୱ ଚକ୍ଷୁରାଜତହଂ ସତ୍ୟତେନ କିଞ୍ଚ ପତ୍ନା ରାତ୍ରେ ପାଦୁଷ ନକ୍ଷତ୍ରାଣି ରୂପମସିନ ତତ ଇଷ୍ଟ ନିଶାନ ମମିଶାନ ସର୍ବଲୋକମୈଶାନ ବେଦୋକ୍ତ ମନ୍ତ୍ର। ହଁ, ଆମେ ଯୋଉ ଲାଇନରେ ଥିଲେ ଡେଲିଭରି ବାଲା ଆଉ ଭୋଗ ହଉ ଦିଅ, ପଲିଥିନ ଦେଲ।
ଭାଇ ଭଉଣୀ ଯାକ।
ପଲିଥିନ ଦେ ପାୟଲ, ପଲିଥିନ ଦେ।
ପଲିଥିନ ଗୋଟେ ଆଣିବୁ, ପଲିଥିନ ଚାଉଳ ଯିବ, ପରିବା କେମିତି?
ଆରେ।
ଧୂପକାଠି ବାସ୍ନା କଦଳୀ ଖାଇଲେ ଭଲ ନା। ମୁଁ ଥରେ ଗୋଟେ ଫିରିନି ନେଇଗଲି, ବୁଝିଲ?
ଆଜ୍ଞା। ଆଜ୍ଞା।
ଆଉ ମୁଁ ଜାଣିନି ସେ କର୍ପୂର ପକେଇ ଦେଇଛନ୍ତି। ମତେ କହିବା କଥା ନା।
କୁହନ୍ତୁନି ଭାଇନା।
ଏ ଶୁଣ, ଫିରିଣୀରେ କର୍ପୂର ପକେଇଲେ କ'ଣ ହବ ଜାଣିଛ?
ଆଜ୍ଞା।
କର୍ପୂରକୁ କ୍ଷୀର ଯଦି ମିଶେଇକି ପିଇବ, ବିଷ ହେଇଯିବ।
ଏ ଭଗବାନ!
ମୁଁ ଆମ ଘରେ ନେଲି ଯେ ଘରେ ଆମର ଖାଇଦେଲୁ, କିନ୍ତୁ ଛୁଆ ନ ଖାଇଲେ ତ ଇଏ କରିଦିଅ, ଆଉ କ'ଣ କରିବ?
80 ଟଙ୍କା ବୋଧେ।
ଖେଚୁଡ଼ି ନା ପକେଇଦବ।
ଆମର ସଂକ୍ରାନ୍ତି ଖାଇବା ଧରିକି ବସି ପଡ଼ିଲେ।
ଆମର ଆଜି ମକର ଭୋଜି କଣ ହଉଛି କେଜାଣି?
ମିଠା ଖେଚୁଡ଼ିକି ମିକ୍ସ କୁର୍ମା, ଏଠି ଡାଲମା, ଦହି।
ଆଉ ଡାଲି ପାଇଁ ଏତିକି ନା?
ଖାଉନୁ ଖାଇବୁ ଟିକେ।
ଏଠି ନାନୀ ଖାଉଛନ୍ତି, ଏଠି ମୋର ବଢ଼ା ହେଇଛି। ଭଲ ଲାଗୁଛି।
ଆମ ପେଟରେ ଆକ୍ଚୁଆଲି ଭୋକ ନାହିଁ। ମକର ଚାଉଳ ଖାଇ ଦେଇଛୁ, ତାପରେ କ'ଣ ଖାଇଛି, ଚୁଡ଼ା ଚକଟା, ପିଠା ସବୁ ଖାଇଛୁ।
କେହି ଖାଉନାହାନ୍ତି ମକର ଚାଉଳ, ଆମେ ହିଁ ଖାଉଛୁ।
I can understand your feelings.
ବବେ ମୋର
ଝିଅ, ଭଲ ଲାଗୁଛି?
ପାପଡ଼ ଫାପଡ଼ ଟିକେ କରିଦେଇଥାନ୍ତ।
କ'ଣ କରିଥାନ୍ତି?
ୟାର ତ ଡିମାଣ୍ଡ କେବେ ବି କମିବନି।
ଯାହା
ଖାଇବା ଲାଷ୍ଟ ଯାଏଁ ତାର ସରିବ।
ଏଇ ୱାର୍ଡଟା ମୁଁ କହିବି ବୋଲି ମୁଁ ଭାବି ପାରିଲିନି, ମାନେ କଣ କହିବି, ମାନେ ୱାର୍ଡଟା କେମିତି କହିବି ଏଇ ଯୋଉ ଜିନିଷଟା।
ସିଏ ବୋହୂ ଆସିଲେ।